କରିଥିଲି କେମିତି ଗୋଟେ ଅନାମଧ୍ୟୟ କମ୍ପାନୀକୁ ହାତରେ ରାଜ୍ୟ ସରକାର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କର ସ୍ୱାର୍ଥ ରହିଛି, ସାଧାରଣ ଗ୍ରାହକଙ୍କର ସ୍ୱାର୍ଥ ରହିଛି, ପବ୍ଲିକ ଏସେନ୍ସିଆଲ ୟୁଟିଲିଟି ଗୋଟେ ଏଇଟା, ସେଇ ଜିନିଷ ସହିତ ବି ରାଜ୍ୟ ସରକାର ଖେଳୁଆଡ଼ କରୁଛନ୍ତି, ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦୀର୍ଘ ପ୍ରାୟ ପାଖାପାଖି 20 ବର୍ଷ ହେବ ଏ ରାଜ୍ୟ ସରକାର ଯେବେଠୁ ଶାସନରେ ଅଛନ୍ତି, ସେମାନେ ବିଜୁଳି କ୍ଷେତ୍ରକୁ ନେଇକରି ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ ଅତୀତରେ କରିଛନ୍ତି ଆଉ ଆଜି ମଧ୍ୟ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଏଇଥିପାଇଁକି ଏଇ କ୍ଷେତ୍ର ଉପରେ ଆମେ ଏତେ ଗୁରୁତ୍ୱ ଦଉଛୁ, କାରଣ ଯେମିତି ବିଜୁଳି ଯେ ଗୋଟେ ବେସିକ୍ ଏସେନ୍ସିଆଲ ନିଡ୍, ଆମେ କହିଲେ କହୁ ବିଜଲି, ସଡ଼କ, ପାନି, ଏଇ ଜିନିଷ ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ସୁବିଧାରେ, ଅନିୟମିତ ଭାବରେ, steady regular supply of electricity ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବଂ ରାଜ୍ୟ ସରକାର ମଧ୍ୟ ତାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ହେଉଛି ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍। ଯଦି ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ତାହେଲେ ତାର ଫାଇଦା ଗ୍ରାହକ କ'ଣ ପାଇଁ ଉଠେଇ ପାରୁନି ଆଉ ଇଏ ପାୱାର ସରପ୍ଲସ୍ କାହା ପାଇଁ? ଇଏ କଥା ବି ଆମେ ଆଗରୁ କହିଥିଲୁ। ଏବେ ଯୋଉ ନୂଆ ପ୍ରାଇଭେଟାଇଜେସନ ରାଜ୍ୟ ସରକାର କରିବା ପାଇଁକି ଯାଉଛନ୍ତି, ଇଏ ପ୍ରଥମ ଥର ପାଇଁ ନୁହେଁ। ୟା ପୂର୍ବରୁ ତିନି ଥର ସରକାର ପ୍ରାଇଭେଟାଇଜ କରିବାକୁ ଚେଷ୍ଟା କରିଛନ୍ତି, ତିନି ଥର ଚେଷ୍ଟା କରିଛନ୍ତି। ଇନଫ୍ୟାକ୍ଟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ପ୍ରାଇଭେଟାଇଜେସନ ଆଟେମ୍ପ୍ଟ ନେଇଥିଲା। 2000 ମସିହାରେ ବା 2000 ମସିହା ଟିକେ ପୂର୍ବରୁ, 98ରେ ଯେତେବେଳେ ପ୍ରାଇଭେଟାଇଜେସନର କଥା ଆସିଲା, ଅନ୍ୟ ରାଜ୍ୟ କର୍ପୋରେଟାଇଜ କଲା ବେଳକୁ ରାଜ୍ୟ ସରକାର ଉଭୟ କର୍ପୋରେଟାଇଜେସନ ସହ ତାକୁ ପ୍ରାଇଭେଟାଇଜ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ ଆଉ AES ଆଉ BSES କୁ ନିମନ୍ତ୍ରଣ କରିଥିଲେ। ସେଥିରେ ଚାରୋଟି ଡିସ୍କମ୍ ବା ବିଜୁଳି ବିତରକ ସଂସ୍ଥାରୁ ତିନୋଟିର ଦାୟିତ୍ୱ BSES କୁ ଦିଆହେଇଥିଲା ଆଉ ଗୋଟେର ଦାୟିତ୍ୱ ଆମେରିକାନ କମ୍ପାନୀ AES କୁ ଦିଆହେଇଥିଲା। ତା ଭିତରୁ ବର୍ଷେ 2 ବର୍ଷ ଭିତରେ AES ପଳେଇଲା ଛାଡ଼ି। ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର କେମିତି ନିୟନ୍ତ୍ରଣ ରହିଛି ବିତରକ କମ୍ପାନୀ ମାନଙ୍କ ସହିତ ଯେ AES ଛାଡ଼ିକି ପଳେଇଲା। ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏ ପ୍ରାଇଭେଟ କମ୍ପାନୀ ମାନଙ୍କ ସହିତ ଅନଗୋଇଂ ଏନଗେଜମେଣ୍ଟ ବା ନେଗୋସିଏସନ ଠିକ ଭାବରେ ହୋଇନାହିଁ। ତେଣୁ AES ଛାଡ଼ିକି ପଳେଇଲା ଆଉ BSES ମଧ୍ୟ ଫେଲ୍ ମାରିଲା। ଏ ଯୋଉ BSES fail ମାରିଲା 2012-13 ବେଳକୁ, BSES କୁ ବିଦା କରିବା ପାଇଁକି, ତା ସହିତ ଚୁକ୍ତି ରିଭୋକ୍ କରିବା ପାଇଁକି, ତା ଲାଇସେନ୍ସ ରଦ୍ଦ କରିବା ପାଇଁ ସରକାରଙ୍କୁ 10 ବର୍ଷ ଲାଗିଲା। 10 ବର୍ଷ ଲାଗିଲା ସରକାରକୁ ଗୋଟେ ଫେଲ୍ ହେଇଥିବା ଘରୋଇ ବିଜୁଳି ବିତରକ କମ୍ପାନୀ ସହିତ ସବୁ ସମ୍ପର୍କ କାଟିବା ପାଇଁ। ଇଏ ହେଉଛି ଆମ ସରକାରଙ୍କର ପାରିବା ପଣିଆ। ପୁଣି 2002 ମସିହାରେ ଆସିଲା ଶୋଭନ କାନୁନଗୋ ରିପୋର୍ଟ କମିଟିର ରିପୋର୍ଟ, ଯୋଉଥିରେ କେମିତି ଇଲେକ୍ଟ୍ରିସିଟି ସେକ୍ଟରରେ ରିଫର୍ମସ୍ ହେଇପାରିବ, ସିଏ ସ୍ପଷ୍ଟ ଭାବରେ ଭାରି ଡିଟେଲରେ ସେ କମିଟି ରିପୋର୍ଟ ଆସିଥିଲା। କିନ୍ତୁ ରାଜ୍ୟ ସରକାର ସେ ରିପୋର୍ଟକୁ ଅଣଦେଖା କଲେ। ଏବେ ଯାକେ ବି ସେ ରିପୋର୍ଟର କୌଣସି ରେକମେଣ୍ଡେସନ ସରକାର ଆକ୍ସେପ୍ଟ କରିନାହାନ୍ତି। ପରବର୍ତ୍ତୀ କାଳରେ AES ଯୋଉ ପଳେଇଲା ଛାଡ଼ିକିରି, ଜଣା ପଡ଼ିଲା ଯେ AES ର ରାଜ୍ୟ ସରକାରଙ୍କ ଉପରେ ଆହୁରି 400 କୋଟି ଟଙ୍କା ବାକି ଅଛି। ରାଜ୍ୟ ସରକାର କହିଲେ ସିଏ ଆମରି ପଇସା, ସାଧାରଣ ଓଡ଼ିଆ ଲୋକଙ୍କର ପଇସା, 400 କୋଟି ଟଙ୍କା ବକେୟା AES ଉପରେ ରହିଲା। ତା ସହିତ ରାଜ୍ୟ ସରକାର ଆର୍ବିଟ୍ରେସନ କଲେ, ଗ୍ରିଡକୋ ଏବଂ AES ର ଆର୍ବିଟ୍ରେସନ ହେଲା, କିନ୍ତୁ ଆର୍ବିଟ୍ରେସନରେ ଗ୍ରିଡକୋ ହାରିଗଲା। ହାରିଲା ପରେ ଆମର ତ ସନ୍ଦେହ ହଉଛି ଯେ ୟା ପଛରେ ବି, କେସ୍ ହାରିବା ପଛରେ ବି ରାଜ୍ୟ ସରକାରଙ୍କର ହାତ ଅଛି। ଜାଣି ଶୁଣିକିରି ଅନୁକମ୍ପା ଦବା ପାଇଁ କି କୋଉମାନଙ୍କୁ ଫାଇଦା ଦବା ପାଇଁ କି ଇଏ ଜାଣି ଶୁଣିକି ବି ହାରିଥାଇପାରେ, କିନ୍ତୁ ସିଏ ତ ଅଲଗା କଥା। ତାପରେ କଥା ଗଲା କୋର୍ଟକୁ। କୋର୍ଟରେ ମଧ୍ୟ ରାଜ୍ୟ ସରକାର ଏବେ ଯାକେ, ଆପଣ ଭାବନ୍ତୁ, 2000 ମସିହାର ପ୍ରାଇଭେଟାଇଜେସନ ଆଟେମ୍ପ୍ଟ, 10 ବର୍ଷ ପରେ ରିଲାଏନ୍ସ ସହିତ, BSES ସହିତ ଆପଣ ଚୁକ୍ତିରୁ ବାହାରି ଯାଉଛନ୍ତି ଆଉ ଏବେ ଯାକେ ବି ସେ 400 କୋଟି ଟଙ୍କା ରାଜ୍ୟ ସରକାର ଇଏ 400 କୋଟି ଟଙ୍କା ଓଡ଼ିଶାବାସୀଙ୍କର, ଇଏ ଫେରିକି ଆସିବା ଦରକାର ରାଜ୍ୟ ଭିତରକୁ। ସେଇ ପଇସା ହିଁ ପୁଣି ଲାଗିବ ବିଜୁଳି କ୍ଷେତ୍ରରେ। କିନ୍ତୁ ଏବେ ଯାକେ ରାଜ୍ୟ ସରକାର ତାକୁ ପରସ୍ୟୁ କରିବା ପାଇଁକି କୌଣସି ଉଦ୍ୟମ ନେଇନାହାନ୍ତି। ପୁଣି ଆଉଥରେ 2005 ମସିହାରେ ରାଜ୍ୟ ସରକାର ଦ୍ୱିତୀୟ ଆଟେମ୍ପ୍ଟ ନେଲେ ୟାକୁ ପ୍ରାଇଭେଟାଇଜ କରିବା ପାଇଁ। 2005ରେ ଯୋଉ ଆଟେମ୍ପ୍ଟ ନେଲେ, ସେଥିରେ ସିଏ ବି ଫେଲ୍ ମାରିଲା। ସେଥିରେ ଏଇଥିପାଇଁ କି କାରଣ କୌଣସି କମ୍ପାନୀ ଆସିଲେ ନାହିଁ କି ଇଚ୍ଛା ପ୍ରକାଶ କଲେନି ଏଠି ବିଦ୍ୟୁତ ବିତରଣ କରିବା ପାଇଁ। 2016 ମସିହାରେ ପୁଣି ରାଜ୍ୟ ସରକାର ଆଉ ଥରେ ତୃତୀୟ ଆଟେମ୍ପ୍ଟ କଲେ। ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ବାରମ୍ବାର ଘରୋଇକରଣ କରିବା ପାଇଁ ଆଟେମ୍ପ୍ଟ ନେଉଛନ୍ତି, କିନ୍ତୁ ବେସିକ ଯୋଉ ବ୍ୟବସ୍ଥା ରହିଛି ସେଥିରେ କିଛି ସୁଧାର ଆଣୁନାହାନ୍ତି। ତେଣୁ କମ୍ପାନୀ ମାନଙ୍କର ଆଗ୍ରହ ମଧ୍ୟ ରହୁନି। ଆଉ ପୁରୁଣା ଯୋଉ ଇସ୍ୟୁ ଅଛି, ଯେମିତି AES ର ଇସ୍ୟୁ, ସେ ଇସ୍ୟୁ ତ ପେଣ୍ଡିଂ ଅଛି। ଆପଣ ପୁରୁଣା ଲିଗାଲ ଟେକ୍ନିକାଲ ଇସ୍ୟୁ ଗୁଡାକୁ ଯଦି ଆଡ୍ରେସ୍ ନ କରିବେ, ତାହେଲେ ନୂଆ ଭଲ କମ୍ପାନୀ ଆସିବେ କାହିଁକି? ଇଏ ହେଉଛି ଆମର ପ୍ରଶ୍ନ। 2016 ମସିହାରେ ରାଜ୍ୟ ସରକାର ପୁଣି ଆଉଥରେ ପ୍ରାଇଭେଟାଇଜ କରିବା ପାଇଁକି ଯେତେବେଳେ ଉଦ୍ୟମ କଲେ, ସେତେବେଳେ କେବଳ ଗୋଟିଏ କମ୍ପାନୀ ଆସିଲା, ସିଏ ହେଲା ଇଣ୍ଡିଆ ପାୱାର। ଯେତେବେଳେ ଗୋଟିଏ କମ୍ପାନୀ ଆସିଲା, ସେତେବେଳେ ରାଜ୍ୟ ସରକାର ପୁଣି ତାକୁ ରଦ୍ଦ କରିଦେଲେ ଯେ ଗୋଟେ କମ୍ପାନୀ ଆସିଛି ଆଉ ଆମେ ଏଇ ପ୍ରୋସେସଟାକୁ ଆଗକୁ ନବା ନାହିଁ। ପୁଣି 2017 ମସିହାରେ ଆଉ ଥରେ ରାଜ୍ୟ ସରକାର, ଏଇଟା ହେଉଛି ଫୋର୍ଥ ଆଟେମ୍ପ୍ଟ, 17-18ରେ ପ୍ରାଇଭେଟାଇଜ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯୋଡ଼ିଏ କମ୍ପାନୀ ଆସିଛନ୍ତି, ସେ ଇଣ୍ଡିଆ ପାୱାର ଆଉ ଟାଟା ପାୱାର। କିନ୍ତୁ ଇଏ ଯୋଉ ବିଡ୍ ଏଇଥରକ ହେଇଛି, ମୁଁ ଆଗରୁ ଆପଣଙ୍କୁ କହିଛି କୋଭଳି ଭାବରେ ଇଣ୍ଡିଆ ପାୱାର କିଭଳି କମ୍ପାନୀ, କେବେ ହଜାରେଠୁ ଅଧିକା ଗ୍ରାହକଙ୍କୁ ସିଏ ବିଜୁଳି ବିତରଣ କରିନାହିଁ, ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ନାହିଁ। ଏଭଳି ଗୋଟେ କମ୍ପାନୀ ହାତରେ ଏବେ ରାଜ୍ୟ ସରକାର ୟାକୁ ଟେକି ଦେବାକୁ ଚାହୁଁଛନ୍ତି। ଏଇଥିପାଇଁ କି ଗୋଟେ ପ୍ରକ୍ରିୟା କରିଛନ୍ତି, ଯୋଉ ବିଡ୍ କରିଛନ୍ତି ସେ ବିଡ୍ ପ୍ରୋସେସ ବି ଫ୍ଲଡ୍, ତାଥିରେ ବି ବହୁତ ତ୍ରୁଟି ରହିଛି। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଗୋଟେ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ସେଥିରେ ରେଷ୍ଟ୍ରିକ୍ଟିଭ କ୍ଲଜ୍ ରଖିକିରି, ଯୋଉଥିରେ ବଡ଼ ବଡ଼ କମ୍ପାନୀ ମାନେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଯେ ରାଜ୍ୟ ସରକାର ଇଏ ସମ୍ପୂର୍ଣ୍ଣ ବିଡ୍ ପ୍ରୋସେସକୁ ରଦ୍ଦ କରନ୍ତୁ। ଇଏ ଯୋଉ ଚତୁର୍ଥ ଆଟେମ୍ପ୍ଟ ନେଇଛନ୍ତି, ୟାକୁ ରଦ୍ଦ କରି ଟ୍ରାନ୍ସପାରେଣ୍ଟ ଭାବରେ ରିଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଯୋଉ ବିଡ୍ ଡକ୍ୟୁମେଣ୍ଟ ଏଇଥରକ ରାଜ୍ୟ ସରକାର କରିଥିଲେ, ସିଏ ମଧ୍ୟ ଅନଲାଇନ ପ୍ରକାଶ ପାଇନଥିଲା, ମାନେ ୟାକୁ ଓପନ କରିନଥିଲେ। ୟାକୁ ଯିଏ ଆସିବ ସିଏ ତାଙ୍କ ସଂସ୍ଥାରୁ ବିଡ୍ ଡକ୍ୟୁମେଣ୍ଟ କିଣିକି ନବ। ମାନେ ଯୋଉ ପ୍ରାଇଭେଟ ସେକ୍ଟର ଏଥିରେ ଇନଭେଷ୍ଟ କରିବାକୁ ଚାହୁଁଛି, ଯୋଉ କମ୍ପାନୀ ବିଦ୍ୟୁତ ବିତରଣ କରିବାକୁ ଚାହୁଁଛି, କେବଳ ସିଏ ହିଁ ଡକ୍ୟୁମେଣ୍ଟ ଦେଖିପାରିବ, ଆଉ କେହି ଦେଖିପାରିବେନି। ତ ଇଏ ଗୋଟେ ଓପେନ ଟେଣ୍ଡର ବିରୋଧ ର ପ୍ରକ୍ରିୟା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଏଠି ଯେ ଓଡ଼ିଶାରେ ଏଇଥିପାଇଁ କି ଭଲ ପ୍ରାଇଭେଟ କମ୍ପାନୀ ଆମେ ଆଟ୍ରାକ୍ଟ କରିପାରୁନା ନାହିଁ, କାରଣ ଓଡ଼ିଶାର AT&C loss ହେଉଛି ସବୁଠୁ ଅଧିକା। ଆଗ୍ରିଗେଟେଡ ଟେକ୍ନିକାଲ ଆଉ କମର୍ସିଆଲ ଲସ୍ ଓଡ଼ିଶାରେ ଆଜିକା ଦିନରେ ପ୍ରାୟ 40% ପାଖାପାଖି। ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ ଦେଖେଇବି, ଯୋଉଥିରେ କେମିତି ଅନ୍ୟ ରାଜ୍ୟମାନେ ତାଙ୍କର AT&C loss କମେଇ ପାରିଛନ୍ତି, କିନ୍ତୁ ଓଡ଼ିଶାର AT&C loss ସେଇ ପରିମାଣରେ କମି ପାରିନାହିଁ। ଯଦିଓ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ପ୍ରାଇଭେଟାଇଜେସନ କରିଥିଲା 2000 ମସିହାରେ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ କର୍ପୋରେଟାଇଜେସନ ଆଣ୍ଡ ପ୍ରାଇଭେଟାଇଜେସନ ଆଟେମ୍ପ୍ଟ କରିଥିଲା, ଅନ୍ୟ ରାଜ୍ୟମାନେ କଲେ ନାହିଁ। କିନ୍ତୁ ଏଇ 20 ବର୍ଷ ସମୟ ପାଇବା ସତ୍ତ୍ୱେ ବି ରାଜ୍ୟରେ ଓଡ଼ିଶାରେ ଏବେ AT&C loss ହେଉଛି ସବୁଠୁ ଅଧିକା, ଯୋଉଥିପାଇଁ କି ଏଇ ଯୋଉ ବର୍ଡନଟାକୁ ଭଲ ଯେ ନାମଜାଦା କମ୍ପାନୀ ଅଛନ୍ତି ଭାରତ ବର୍ଷରେ, ସେମାନେ ୟାକୁ ମୁଣ୍ଡେଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମୁଁ ଉଦାହରଣଟେ ଦେବି। ଆନ୍ଧ୍ରପ୍ରଦେଶ 2000 ମସିହାରେ ତାର AT&C loss ଥିଲା 27%, କିନ୍ତୁ 17-18ରେ କମିକି ସେଟା ହେଉଛି 8.5, 8.5। ଆପଣ ଭାବନ୍ତୁ, 20 ବର୍ଷ ଭିତରେ ସେ 20% କମେଇଛି, 27ରୁ 8.5କୁ କମେଇଛନ୍ତି ସେମାନେ। ସେଭଳି ଭାବରେ ଦିଲ୍ଲୀ 52% ଥିଲାବେଳେ 2000 ମସିହାରେ, 2018ରେ ସେମାନେ କମିକି 12%କୁ ଆସିଛନ୍ତି, 12% ମାତ୍ର। ଗୁଜୁରାଟ 31%ରୁ 12.4%କୁ କମେଇଛନ୍ତି।
ଓଡ଼ିଶା 2000 ମସିହାରେ 54% ଥିଲାବେଳେ ଆଜିକା ଦିନରେ ବି ବହୁତ ଅଧିକା ଅଛନ୍ତି, 37, 38, 40% ପାଖାପାଖି ତାଙ୍କର AT&C loss ହେଉଛି। ସେଥିରୁ ଆପଣ ଜାଣିପାରୁଥିବେ ଯେ ଇଏ ସରକାର ସିନା ସବୁ କାମ କରିବା ପାଇଁକି ଆଗୁଆ ହାତ ଟେକି ଦିଅନ୍ତି, ଆମେ କରି ପକେଇବୁ, ଆମେ ପ୍ରାଇଭେଟାଇଜ କରି ପକେଇବୁ, ବାହାଦୁରୀ ମାରନ୍ତି, ଡିଣ୍ଡିମ ପିଟନ୍ତି ନିଜ ସଫଳତାର। କିନ୍ତୁ ଯଦି ଆପଣ ତଥ୍ୟ ଦେଖିବେ, ତଥ୍ୟରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ରେସ୍ରେ ଆଗ ଦୌଡ଼ିବା ଆରମ୍ଭ କଲେ, କିନ୍ତୁ ଯେଉଁମାନେ ପଛରେ ଦୌଡ଼ିଲେ ସେମାନେ ଏବେ ଆପଣଙ୍କ ଆଗକୁ ପଳେଇଛନ୍ତି ଆଉ ଓଡ଼ିଶା ସରକାର ପଛୁଆ ପଡ଼ିଯାଇଛନ୍ତି। ଭାରତ ବର୍ଷରେ ଏମିତି ନୁହଁ ଯେ ସବୁ ରାଜ୍ୟ ପ୍ରାଇଭେଟାଇଜ କରୁଛନ୍ତି। ଇନଫ୍ୟାକ୍ଟ ରୁରାଲ ସେକ୍ଟର କେହି ପ୍ରାଇଭେଟାଇଜ କରନ୍ତିନି, କୋଉ ରାଜ୍ୟ ବି ରୁରାଲ ସେକ୍ଟରକୁ ପ୍ରାଇଭେଟାଇଜ କରନ୍ତିନି। କେବଳ ଓଡ଼ିଶା ହିଁ ଗୋଟେ ବିରଳ ରାଜ୍ୟ ଯିଏ ରୁରାଲକୁ, ଗ୍ରାମାଞ୍ଚଳକୁ ପ୍ରାଇଭେଟାଇଜ କରିବାକୁ ବାହାରିଛନ୍ତି। ଏଇଥିପାଇଁ କି ରୁରାଲ ସେକ୍ଟରକୁ କେହି ପ୍ରାଇଭେଟାଇଜ କରନ୍ତିନି, କାହିଁକି ନା ସେଠି ଲାଇନ୍ ପକେଇବା, ଇଏ କରିବା, ଏସବୁ ଭାରି ଟିକେ, ଇଭେନ୍ ପଇସା ଟ୍ୟାରିଫ ବି କଲେକ୍ଟ କରିବା, ଏସବୁ ଭାରି କଷ୍ଟକର ହୋଇଥାଏ। କିନ୍ତୁ କ'ଣ ପ୍ରଲୋଭନ ଦେଖେଇକି ରାଜ୍ୟ ସରକାର ଏଇ କମ୍ପାନୀକୁ ଆଣିଛନ୍ତି ଆଉ ଏଇଠି ରୁରାଲ ସେକ୍ଟର ମଧ୍ୟ ତାଙ୍କ ହାତରେ ଟେକି ଦେବାକୁ ବାହାରିଛନ୍ତି, ଆମେ ବି ବୁଝିପାରୁନୁ। ରୁରାଲ ସେକ୍ଟର ଏଇଥିପାଇଁ ମଧ୍ୟ ପ୍ରାଇଭେଟାଇଜ କରାଯାଏନି, କାରଣ ଯେହେତୁ ଗ୍ରାହକମାନେ ଟିକେ ଗରିବ ଥାନ୍ତି, ସେମାନେ ପ୍ରାଇଭେଟ ଦାମ ଦେଇପାରିବେନି, ସରକାରୀ ରେଟ୍ ଦେଇପାରିବେ। ତେଣୁକରି ସରକାରଙ୍କ ହାତରେ ଏ ବ୍ୟବସ୍ଥା ରହିଲେ ଭଲ ହବ ବୋଲି ଏଇଟା ସାଧାରଣରେ ମତ ଥାଏ। କେବଳ ପ୍ରାଇଭେଟ ଯେଉଁମାନେ କରିଛନ୍ତି, ମୁଁ ଖାଲି ସର୍ଟରେ କହିଦେଉଛି, ଦିଲ୍ଲୀ, ଗୁଜରାଟ, ଗୁଜରାଟରେ ଅହମ୍ମଦାବାଦ ଆଉ ସୁରତ, ମହାରାଷ୍ଟ୍ରରେ ମୁମ୍ବାଇ ସିଟି, ୱେଷ୍ଟ ବେଙ୍ଗଲରେ କୋଲକାତା, ଏତିକି ଜାଗା କେବଳ ପ୍ରାଇଭେଟାଇଜ ହେଇଛି, ଯୋଉଟାକ ହେଲେ ଅର୍ବାନ ସେଣ୍ଟର୍ସ, ଅର୍ବାନ ସେଣ୍ଟର ପ୍ରାଇଭେଟାଇଜ କରାହେଇଛି। ଆଉ ବାକି ଫ୍ରାଞ୍ଚାଇଜି ଦିଆହେଇଛି ଭିୱାଣ୍ଡିରେ ଆଉ ରାଜସ୍ଥାନରେ ଚାରୋଟି ଛୋଟ ଛୋଟ ସିଟି, ଆଗ୍ରାରେ, ଏଭଳି ହେଉଛି। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଏଇଠି ରୁରାଲ ସେକ୍ଟରକୁ ମଧ୍ୟ ପ୍ରାଇଭେଟ ସଂସ୍ଥା ହାତରେ ଟେକି ଦେବାକୁ ରାଜ୍ୟ ସରକାର ବାହାରିଛନ୍ତି। କର, ଆମର ମନା ନାହିଁ, ଯଦି ପ୍ରାଇଭେଟ କରିବାକୁ ମନ ସ୍ଥିର କରିଛନ୍ତି, ଯୋଡ଼େ ପ୍ରଶ୍ନ ଆସୁଛି ଯେ 20 ବର୍ଷ ଭିତରେ ଆପଣ ପ୍ରାଇଭେଟାଇଜ କରିପାରିଲେନି, ନିର୍ବାଚନର 3 ମାସ ଆଗରୁ ଆପଣ କାହା ହାତରେ କୋଉ ଦରରେ ବିକ୍ରି କରିବା ପାଇଁ ବାହାରିଛନ୍ତି, ତାକୁ ସ୍ପଷ୍ଟ ଲୋକଙ୍କ ଆଗରେ ରଖିବାର ଆବଶ୍ୟକତା ରହିଛି। ଆମେ ବାରମ୍ବାର କହୁଛୁ, କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଏବେ ଯାକେ ଆସିଲା ନାହିଁ। ଯେଉଁମାନେ ପ୍ରାଇଭେଟାଇଜ କରିଛନ୍ତି ସେଇମାନଙ୍କର ଆପଣ ଦେଖିପାରିବେ ଯେ ଟ୍ୟାରିଫ କେତେ କମିଛି। ଅତୀତରେ ଟ୍ୟାରିଫ ଯଦି ଓଡ଼ିଶା ସହିତ ଆପଣ କମ୍ପେୟାର କରିବେ, କେତେ ଟ୍ୟାରିଫ କମିଛି ଅନ୍ୟମାନଙ୍କର। ଗୁଜରାଟରେ ୟୁନିଟ୍ ପିଛା ଟଙ୍କେ 50 ପଇସା, ଆନ୍ଧ୍ରାରେ ୟୁନିଟ୍ ପିଛା ଟଙ୍କେ 45 ପଇସା, କିନ୍ତୁ ଓଡ଼ିଶାରେ ୟୁନିଟ୍ ପିଛା 2 ଟଙ୍କା 50 ପଇସା ଅଧିକା ରେଟ୍ ଏଠି ଦିଆହଉଛି। ଆଉ ଇଏ କେମିତି କମିବ, ୟାର ଆବଶ୍ୟକତା ରହିଛି ଯେ ୟା ଭିତରକୁ ରାଜ୍ୟ ସରକାର, ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ ୟୁଟିଲିଟି, ଗୋଟେ ଏସେନ୍ସିଆଲ ନିଡ୍, ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ, ରାଜ୍ୟ ସରକାର ଏଇ ଯୋଉ ଫ୍ଲଡ୍ ବିଡ୍ ପ୍ରୋସେସ, ତ୍ରୁଟିପୂର୍ଣ୍ଣ ବିଡ୍ ପ୍ରୋସେସ ଆରମ୍ଭ କରିଛନ୍ତି, ଲୁଚେଇ ଲୁଚେଇକି ଇଣ୍ଡିଆ ପାୱାର ଭଳିଆ କମ୍ପାନୀ ହାତରେ ଟେକି ଦେବାକୁ ଚାହୁଁଛନ୍ତି ବିଜୁଳି ବିତରଣ ବ୍ୟବସ୍ଥା, ସେଥିରୁ ନିବୃତ୍ତ ରୁହନ୍ତୁ, ବିଡ୍ ପ୍ରକ୍ରିୟାକୁ ତୁରନ୍ତ କ୍ୟାନସଲ କରନ୍ତୁ।
ଏ ଇଲେକ୍ସନ କହିବି।
ଏ ଯୋଉଟା ଆପଣ ଯୋଉ କହିଲେ 400 କୋଟି ଟଙ୍କା ବାକି ଥିଲା, ସେ କେତେ ଦିନ ନେଇଥିଲା ତା ମାନେ ଦାୟିତ୍ୱ?
AES ଆସିଲା 2000 ମସିହାରେ, ଆଉ ବର୍ଷେ ଭିତରେ ସେମାନେ ହାତ ଟେକିଦେଲେ, ସେମାନେ ପଳେଇଲେ ଛାଡ଼ିକିରି। ସେମାନେ ଛାଡ଼ିକିରି ବର୍ଷେ ଭିତରେ ପଳେଇଲେ, ଆଉ ତାଙ୍କ ଉପରେ ବର୍ଷେ ଦେଢ଼ ବର୍ଷ ଭିତରେ ସେମାନେ ପଳେଇଲେ। ତାଙ୍କ ଉପରେ ଏବେ ବି 400 କୋଟି ଟଙ୍କା ବକେୟା ଅଛି, ଯାହା ପରେ ଆର୍ବିଟ୍ରେସନ ହୋଇଥିଲା, କିନ୍ତୁ ଆର୍ବିଟ୍ରେସନରେ ରାଜ୍ୟ ସରକାର ଗ୍ରିଡକୁ ହାରିଲେ। ହାରିଲା ପରେ ବିଷୟ କୋର୍ଟକୁ ଗଲା, କୋର୍ଟରେ ରାଜ୍ୟ ସରକାର ତାକୁ ପରସ୍ୟୁ କରୁନାହାନ୍ତି। କ'ଣ ପାଇଁ ପରସ୍ୟୁ କରୁନାହାନ୍ତି? ୟା ଉପରେ ତ ରାଜ୍ୟ ସରକାରକୁ ହିଁ ରଖିବାର ଅଛି ନା।
ଆଉ ଯୋଉ BSES ସେ 12 ବର୍ଷ ଥିଲା।
BSES 12 ବର୍ଷ ନଥିଲା ଆଜ୍ଞା, 2 ବର୍ଷ ପରେ BSES କରିପାରିଲାନି, କିନ୍ତୁ BSES ସହିତ ଚୁକ୍ତି କ୍ୟାନସଲ କରିବାକୁ ରାଜ୍ୟ ସରକାରଙ୍କୁ 10 ବର୍ଷ ଲାଗିଗଲା। ସିଏ ନଥିଲା, କିନ୍ତୁ ଇଏ just to cancel the agreement with BSES, cancel their license with
ପ୍ରାଇଭେଟାଇଜେସନ ବିରୋଧ କରୁନାହାନ୍ତି, କିନ୍ତୁ ସେଥିରେ କରପସନ ବିରୋଧ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ବହୁତ କିଛି ପ୍ରାଇଭେଟାଇଜେସନ ବହୁତ ଜାଗାରେ ହଉଛି, ଆଉଟସୋର୍ସିଂ ହଉଛି, ଆଉ ବହୁତ ଜାଗାରେ ସରକାର ମଧ୍ୟ ଚଲାଉଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ହିସାବ ଦେଲି ଯେ କୋଉଠି କୋଉଠି ରାଜ୍ୟ ସରକାର ଚଲାଉଛନ୍ତି, କୋଉଠି କୋଉଠି ପ୍ରାଇଭେଟ। ରାଜ୍ୟ ସରକାର ବହୁତ ସକ୍ସେସଫୁଲ ବହୁତ ଜାଗାରେ ହେଇଛନ୍ତି। ଯୋଉଠି ରାଜ୍ୟ ସରକାର ଗଭର୍ଣ୍ଣାନ୍ସ କରିପାରିବେ, ନିଜେ ଠିକ କଣ୍ଟ୍ରୋଲ କରିପାରିବେ, ସେଇଠି ବଢିଆ ଚାଲିବ। କିନ୍ତୁ ଏଇଠି ତ ସରକାରଙ୍କର ପରିଚାଳନା କରିବାକୁ କିଛି ଆଗ୍ରହ ନାହିଁ। ସେଇଥିପାଇଁ କି ଗୋଟିଏ ଅଫିସର ହେମନ୍ତ ଶର୍ମାକୁ 10ଟା ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇକି ରହିଛନ୍ତି। ଯୋଉଠି 10ଟି ଅଫିସର ବସିବା କଥା, ସେଠି ଗୋଟିଏ ଅଫିସର ମ୍ୟୁଜିକାଲ ଚେୟାର ଖେଳିଲା ଭଳିଆ ବୁଲି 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 ଏଇଠି 5 ମିନିଟ୍, ସେଠି 10 ମିନିଟ୍ ସମୟ ଦଉଛନ୍ତି। ତେଣୁ ବିଜୁଳି ବିତରଣ ବ୍ୟବସ୍ଥାର ଯାହା ସ୍ଥିତି ହଉଥିବ ଆପଣ ଜାଣୁଥିବେ। ଯଦି ବି ପ୍ରାଇଭେଟାଇଜ କରିବାକୁ ନିଷ୍ପତ୍ତି ନେଲ, ତାହେଲେ କାହାକୁ ଦବ? ବିଜୁଳି ଭଳିଆ ଜିନିଷ ତାକୁ ତ ଗୋଟେ ପକ୍କା ସଲିଡ କମ୍ପାନୀ ହାତରେ ଦବାର ଆବଶ୍ୟକତା ରହିଛି। ଯୋଉମାନେ ଦିଲ୍ଲୀରେ କରିଛନ୍ତି, କମ୍ପାନୀ ନେଇଛନ୍ତି ଦାୟିତ୍ୱ, ଯୋଉମାନେ ରାଜସ୍ଥାନର 4ଟି ସିଟି ନେଇଛନ୍ତି, ଯୋଉମାନେ ଆଗ୍ରାରେ କରୁଛନ୍ତି, ଯୋଉମାନେ କୋଲକାତାରେ କରୁଛନ୍ତି, ଏମିତି ବିଜୁଳି ବିତରକ କମ୍ପାନୀ ମୁଁ ଆରଥରକ ବି ଆପଣଙ୍କୁ କହିଥିଲି ଯେ ଭାରତ ବର୍ଷରେ ମାତ୍ର 4ଟି ହିଁ କମ୍ପାନୀ ଅଛି ଯୋଉମାନେ ହଉଛନ୍ତି ସଲିଡ ଡିଷ୍ଟ୍ରିବ୍ୟୁସନ କମ୍ପାନିଜ, ଆଉ ଯୋଉଠି ଦିଅନ୍ତି ସେମାନେ ହିଁ ଦିଅନ୍ତି। ଇଏ ରାଜ୍ୟ ସରକାର କୋଉଠୁ ଧରି ଆଣିଛନ୍ତି ଏ ଦି ଜଣଙ୍କୁ, ଆମେ ବି ଏବେ ଯାକେ ଆମ ଭିତରେ କିଛି ଆମେ ବୁଝିପାରୁନୁ। ସେଇଥିପାଇଁ କି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କ ତରଫରୁ ଯେ ରାଜ୍ୟ ସରକାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରନ୍ତୁ, ଇଏ ବିଡ୍ ପ୍ରୋସେସକୁ କ୍ୟାନସେଲ କରନ୍ତୁ, ଯେହେତୁ ଏଥିରେ ଟ୍ରାନ୍ସପେରେନ୍ସି ନାହିଁ, ଏଥିରେ ରେଷ୍ଟ୍ରିକ୍ଟିଭ କ୍ଲଜ ରହିଛି, ୟାକୁ କ୍ୟାନସେଲ କରିକି ଆଉ ଥରେ ବିଡ୍ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଟିକେ ଏକ୍ଜିଟ୍ ପୋଲ୍ ଉପରେ ଟିକେ ରିଆକ୍ସନ୍ ରଖନ୍ତୁ।
କାଲି କହିବେ, କାଲି ତ ବାହାରିବ ନା, କାଲି
ନା, ଏଇଟା ଖାଲି ରିଆକ୍ସନ୍ ନେଇଯାଇଥାନ୍ତା ଆଜି।
କାଲି ଆସିଯାଇଛି ଏକ୍ଜିଟ୍ ପୋଲଟା।
ହଁ, ଏକ୍ଜିଟ୍ ପୋଲଟା ତ ଆଜି ଆସୁ, ପୁରାଟା ଆସୁ, କହିବେ।
ଏକ୍ଜିଟ୍ ପୋଲ୍ ତ ଆସିଗଲା।
ଆସିଯିବେ, ଗୋଲକ ଭାଇ ଆସିବେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।